ଗୋଟେ କାଉ ଥିଲା, ଯିଏ ନିଜ ଜୀବନ ପାଇଁ ବହୁତ ଖୁସି ଆଉ ସନ୍ତୁଷ୍ଟ ଥିଲା। ଗୋଟେ ଥର ସେ ଗୋଟେ ନଦୀରେ ପାଣି ପିଇବା ପାଇଁ ରହିଲା। ସେଠାରେ ସେ ଧଳା ରଙ୍ଗର ପକ୍ଷୀ ମାନେ ବଗକୁ ଦେଖିଲା। ସେ ଭାବିଲା, ମୁଁ ବହୁତ କଳା ଅଛି ଆଉ ବଗ ଏତେ ସୁନ୍ଦର ଅଛି। ଏଥିପାଇଁ ବୋଧେ ବଗ ଏହି ଦୁନିଆର ସବୁଠୁ ଖୁସି ପକ୍ଷୀ ଅଟେ। କାଉ ବଗ ପାଖେ ଗଲା ଆଉ କହିଲା, ତୁମେ ଦୁନିଆର ସବୁଠୁ ଖୁସି ପ୍ରାଣୀ ଅଟ। ବଗ କହିଲା, ମୁଁ ବି ଏହା ଭାବୁଥିଲି କି ମୁଁ ଦୁନିଆର ସବୁଠୁ ଖୁସି ପକ୍ଷୀ ଅଟେ, ଯେତେବେଳେ ଯାକ ମୁଁ ଶୁଆକୁ ଦେଖିନଥିଲି। ଶୁଆକୁ ଦେଖିଲା ପରେ ମୋତେ ଲାଗିଲା ଶୁଆ ହିଁ ଦୁନିଆର ସବୁଠୁ ଖୁସି ପକ୍ଷୀ ଅଟେ, କାହିଁକି ନା ଶୁଆକୁ ଦୁଇଟି ସୁନ୍ଦର ରଙ୍ଗ ରହିଥାଏ। ଏଥିପାଇଁ ଦୁନିଆର ସବୁଠୁ ଖୁସି ପକ୍ଷୀ ହେବା କଥା। କାଉ ଶୁଆ ପାଖେ ଗଲା ଆଉ କହିଲା, ତୁମେ ଏହି ଦୁନିଆର ସବୁଠୁ ଖୁସି ପକ୍ଷୀ ଅଟ। ଶୁଆ କହିଲା, ମୁଁ ଆଗରେ ବହୁତ ଖୁସି ଥିଲି ଆଉ ଭାବୁଥିଲି କି ମୁଁ ଦୁନିଆର ସବୁଠୁ ସୁନ୍ଦର ପକ୍ଷୀ ଅଟେ। ମାତ୍ର ଯେବେ ମୁଁ ମୟୂରକୁ ଦେଖିଲି, ମୋତେ ଲାଗେ କି ସେ ହିଁ ଦୁନିଆର ସବୁଠୁ ଖୁସି ପକ୍ଷୀ ଅଟେ, କାହିଁକି ନା ତାକୁ କେତେ ପ୍ରକାରର ରଙ୍ଗ ଅଛି ଆଉ ସେ ମୋ ଠାରୁ ବି ବହୁତ ସୁନ୍ଦର ଅଟେ। ପରେ କ'ଣ ହେଲା, କାଉ ଚିଡ଼ିଆ ଘରେ ମୟୂର ପାଖେ ଗଲା ଆଉ ଦେଖିଲା କି ଅନେକ ଲୋକ ମୟୂରକୁ ଦେଖିବା ପାଇଁ ଆସିଛନ୍ତି। କାଉ ମୟୂର ପାଖେ ଗଲା ଆଉ କହିଲା, ତୁମେ ଦୁନିଆର ସବୁଠୁ ସୁନ୍ଦର ପକ୍ଷୀ ଅଟ ଆଉ ହଜାର ହଜାର ଲୋକ ତୁମକୁ ଦେଖିବାକୁ ଆସନ୍ତି। ସେଥିପାଇଁ ତମେ ହିଁ ଦୁନିଆର ସବୁଠୁ ଖୁସି ପକ୍ଷୀ ଅଟ। ମୟୂର କହିଲା, ମୁଁ ସବୁବେଳେ ଭାବୁଥିଲି କି ମୁଁ ଦୁନିଆର ସବୁଠୁ ସୁନ୍ଦର ଆଉ ଖୁସି ପକ୍ଷୀ ଅଟେ। ସାଙ୍ଗ, ମୁଁ ଖୁସି ନାହିଁ ଆଉ ମୁଁ ଏହା ଚାହେଁ। କାଶ ମୁଁ ବି କାଉ ହୋଇଥାନ୍ତି, ତେବେ ମୁଁ ଆଜି ଆକାଶରେ ନିଜ ଇଚ୍ଛାରେ ଉଡ଼ୁଥାନ୍ତି। ଚିଡ଼ିଆ ଘରେ ଆସିବା ପରେ ମୋତେ ଲାଗୁଛି କି କାଉ ହିଁ ସବୁଠୁ ଖୁସି ପକ୍ଷୀ ଅଟେ। ସାଙ୍ଗମାନେ, ଆମ ଜୀବନରେ ବି କିଛି ଏମିତି ହିଁ ହୋଇଯାଇଛି। ଆମେ ନିଜ ତୁଳନା ଅନ୍ୟରୁ କରିଥାଉ ଆଉ ଅନ୍ୟକୁ ଦେଖିକି ଆମକୁ ଲାଗୁଥାଏ କି ତାଙ୍କେ ବୋଧେ ଆମଠୁ ଅଧିକ ଖୁସି ଅଛନ୍ତି। ଏଥିପାଇଁ ଆମେ ଦୁଃଖ ହୋଇଯାଉ। ଆମେ ଏହାକୁ ଆନନ୍ଦ ଉଠାଇ ପାରୁନୁ ଯେଉଁଟା ଆମ ପାଖରେ ପ୍ରଥମରେ ହିଁ ଅଛି, ଆଉ ବସ୍ତୁ ପଛରେ ପଳାଉ ଯେଉଁଟା ଆମ ପାଖରେ ନାହିଁ। ଆଉ ଏହି ଚକ୍କରରେ ସମୟ ବିତିଯାଏ ଆଉ ପରେ ଆମେ ଭାବୁ କି ପ୍ରଥମେ ଆମେ ଅଧିକ ଖୁସି ଥିଲୁ। ଦୁନିଆରେ ସବୁ ବ୍ୟକ୍ତି ପାଖରେ ଅନ୍ୟ ବ୍ୟକ୍ତିରୁ କିଛି ବସ୍ତୁ ଅଧିକ ଆଉ କିଛି କମ୍ ଥାଏ। ଏଥିପାଇଁ ଦୁନିଆରେ ସବୁଠୁ ଖୁସି ବ୍ୟକ୍ତି ସେ ଯିଏକି ନିଜ ପ୍ରତି ସନ୍ତୁଷ୍ଟ ଅଛି। ସାଙ୍ଗମାନେ, ଏମିତି ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିବା ଭୁଲନ୍ତୁ ନାହିଁ।